ନମସ୍କାର, ଶୁଭ ସକାଳର ଆପଣମାନଙ୍କୁ ଶୁଭ ଅଭିନନ୍ଦନ। ଦର୍ଶକ ବନ୍ଧୁ, ସମସ୍ତେ ଚାହାନ୍ତି ନିଜ ଜୀବନରେ ସଫଳତାର ଶୀର୍ଷରେ ପହଞ୍ଚିବା ପାଇଁ। ସେଥିପାଇଁ ତ ଆମେ ଅନେକ ପରିଶ୍ରମ କରନ୍ତି, ଅନେକ କଷ୍ଟ ମଧ୍ୟ ସହନ୍ତି ଏବଂ ଶେଷରେ ଯାଇ ସଫଳତା ମଧ୍ୟ ପ୍ରାପ୍ତ କରିପାରିଥାନ୍ତି। ତେବେ ଜୀବନର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ ଆମକୁ ଅନେକ କିଛି ଘାତ ପ୍ରତିଘାତ ଦେଇକି ଗତି କରିବାକୁ ହିଁ ପଡ଼ିବ। ପରିସ୍ଥିତି, ପରିବେଶ ତଥା ବଂଶ ପରମ୍ପରାକୁ ଆମେ ଦାୟୀ ନକରି, ନିଜର ସୀମିତ ଚିନ୍ତାଧାରାର ବଶବର୍ତ୍ତୀ ନ ହୋଇ, ନିଜର ଅବଚେତନ ମନରେ ବସା ବାନ୍ଧିଥିବା କଳୁଷିତ ଚିନ୍ତାଧାରା ପ୍ରଭାବିତ ନ ହୋଇ ବରଂ ଶାସ୍ତ୍ର ଏବଂ ଗୁରୁ ବାକ୍ୟକୁ ଆଧାର କରି ନିଜ ଜୀବନ ନିର୍ବାହ କରିବା ଉଚିତ। ସମୟ ସମୟରେ ପରିପାର୍ଶ୍ୱରେ ଘଟୁଥିବା ଘଟଣାକୁ ମଧ୍ୟ ଅନୁଧ୍ୟାନ କରି ଜୀବନର ଚଲାପଥକୁ ଅଧିକ କୁସୁମିତ କରିବା ପାଇଁ ଚେଷ୍ଟା କରିବା ଉଚିତ। ଯେପରି ସୌନ୍ଦର୍ଯ୍ୟ ଶତଦଳ କମଳ ନିରାଲମ୍ବ ଭାବରେ ନୀଳ ଆକାଶରୁ ବିଳମ୍ବିତ ହେଲେ ମଧ୍ୟ ନିଜ ସମ୍ପର୍କୀୟଙ୍କ ଠାରୁ ସହାୟ ନ ନେଇ ନିଜେ ନିଜ ବିକାଶର ପଥ ଆବିଷ୍କାର କରି ନିଜେ ପ୍ରସ୍ଫୁଟିତ ହୋଇଥାଏ, ଠିକ୍ ସେମିତି ପଙ୍କରୁ ପ୍ରକାଶ ପାଇ ମଧ୍ୟ ପଙ୍କଜ ପଙ୍କଧର୍ମୀ ନୁହେଁ। ତାର ବିକାଶରେ ଯେଉଁ ସ୍ୱଚ୍ଛତା ରହିଛି, ତାର ମନୋହରିତା ରହିଛି, ତାହା କ୍ଲିନ୍ନ କଦର୍ମ ଭିତରେ ଜଡ଼ିତ ରହି ମଧ୍ୟ ଦୁର୍ଗନ୍ଧ ପଙ୍କର କୁଶ୍ରୀତାକୁ ବିସର୍ଜନ କରି ଅପରୂପ ସୌନ୍ଦର୍ଯ୍ୟରେ ଆତ୍ମପ୍ରକାଶ କରିଛି। ସେ ପଙ୍କ ମଧ୍ୟରେ ରହି ମଧ୍ୟ ସେଇ ଦୂରସ୍ଥିତ ସୂର୍ଯ୍ୟର ଉପାସନା କରିପାରୁଛି। ଯଦି ପଙ୍କରେ ରହି ପଦ୍ମ ନିଜର ଏକାଗ୍ରତା ମାଧ୍ୟମରେ, ନିଜର ନିଷ୍ଠା ମାଧ୍ୟମରେ ସୂର୍ଯ୍ୟଙ୍କୁ ଉପାସନା କରିପାରୁଛି, ତାହେଲେ ଆମ ପାଖରେ ତ ବିଭିନ୍ନ ପ୍ରକାରର ସୁବିଧା ସୁଯୋଗ ଅଛି। ଆମେ କାହିଁକି ଟିକେ ପରିଶ୍ରମ କରିବା ନାହିଁ? ଯଦି ଟିକେ ପରିଶ୍ରମ କଲେ, ଯଦି ଟିକେ ଧୈର୍ଯ୍ୟ ରଖିଲେ, ଯଦି ଟିକେ ନିଷ୍ଠାରେ ରହିଲେ ଆମକୁ ସଫଳତା ମିଳୁଛି, ତାହେଲେ ସେତିକି ସଫଳତା ପାଇଁ ଆମେ କାହିଁକି ଚେଷ୍ଟା କରିବା ନାହିଁ? ଆସନ୍ତୁ, ଏହି ସୁନ୍ଦର ଚିନ୍ତାଧାରା ସହିତ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।